ଅନାସ୍ଥା ଭୋଟକୁ ନେଇ ଝାରସୁଗୁଡ଼ା କିର୍ମିରା ବ୍ଲକରେ ହାଇଡ୍ରାମା। ଦୀପାଳି ଦାସଙ୍କ ଭାଇ ବିଶାଲଙ୍କ ସମେତ 12 ପଞ୍ଚାୟତ ପ୍ରତିନିଧିଙ୍କ ନାଁରେ ମାମଲା। ଛାଡ଼ିବାକୁ ଛତିଶଗଡ଼ ସିଏମ୍କୁ ନବୀନଙ୍କ ଚିଠି। ନୋଟିସ୍ ଦେଇ ଛାଡ଼ିଲା ଛତିଶଗଡ଼ ପୋଲିସ। ରସୁଲଗଡ଼ ହତ୍ୟାକାଣ୍ଡରେ ଜଣାପଡ଼ିଲା ଖଳନାୟିକା ଲିପିକାର ମର୍ଡର ପ୍ଲାନ୍। ଜେଲ୍ରୁ ଫେରି ସ୍ୱାମୀ ଏବଂ 4 ଜଣଙ୍କ ସହିତ ରଚିଥିଲା ଷଡ଼ଯନ୍ତ୍ର। ସହଦେବକୁ ପିଛା କରି ଓଭରବ୍ରିଜ୍ ଉପରେ ହାଣିଥିଲେ 2 ଜଣ। ରକ୍ତଭିଜା ଖଣ୍ଡା ନେଇ ଛୁ ମାରିଥିଲା ଲିପିକା। ଖୋଲୁଛି ହାଇପ୍ରୋଫାଇଲ୍ ଠକଙ୍କ ରାଜ। ସୁନ୍ଦରୀ ଦିଶିବା ପାଇଁ କମାଇଥିଲେ 40 କିଲୋ ଓଜନ। କରିଥିଲେ ଅତ୍ୟାଧୁନିକ ଲିପୋସକ୍ସନ ସର୍ଜରୀ। ବିଷ୍ଣୁପ୍ରିୟା ଚାନ୍ଦରୁ ବନିଯାଇଥିଲେ ହଂସିତା ଅଭିଲିପ୍ସା। ହଂସିତା ଏବଂ ତାଙ୍କ 3 ସ୍ୱାମୀଙ୍କ ସମ୍ପତ୍ତି ଖୋଳତାଡ଼ କରୁଛି ଆୟକର ବିଭାଗ। ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦ୍ଯାପନୀ ଦିବସରେ ରାଷ୍ଟ୍ରପତିଙ୍କ ପ୍ରେରଣାଦାୟୀ ବାର୍ତ୍ତା। କହିଲେ, ଜନ୍ମମାଟି ସହିତ ପ୍ରବାସୀଙ୍କ ସମ୍ପର୍କ ସୁଦୃଢ଼। ସଫଳତା ପାଇଁ ଗର୍ବିତ ହୋଇଛି ଭାରତ। ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ପ୍ରଶଂସା। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ପଡକାଷ୍ଟ। କହିଲେ, ସେ ମଣିଷ, କୌଣସି ଦେବତା ନୁହନ୍ତି। ଭୁଲ ହୋଇଥାଏ, କିନ୍ତୁ ଜାଣିଶୁଣି ନୁହେଁ। ଜୀବନ ଦର୍ଶନ ନେଇ ମନ ଖୋଲି କହିଲେ ପିଏମ୍। ସମସ୍ତେ ଏକ ମିଶନ ନେଇ ରାଜନୀତି କରିବା ଦରକାର। ଭୁଲରେ ବାହାରି ଯାଇଥିଲେ ପୁଣି ଯୋଡ଼ି ହୋଇପାରିବେ। ସୁଭଦ୍ରା ପୋର୍ଟାଲରେ ଖୋଲିଲା ଓପିଟି ଇନ୍ ଅପସନ୍। ଉପମୁଖ୍ୟମନ୍ତ୍ରୀ କହିଲେ, 31,000 ଓପିଟି ଆଉଟ୍ ହୋଇଯାଇଥିଲେ ପୁଣି ଯୋଡ଼ି ହୋଇପାରିବେ।